ଘର କାମ ହେଉ ବା କିଚେନ୍ର କାମ, ଟିକେ ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିଥିଲେ ତ ଆପଣଙ୍କ ଘର କାମ ହେଇଯିବ ସହଜ। ତ ଦେଖନ୍ତୁ ସାଙ୍ଗମାନେ, ଆପଣ କେବେ ଏହିପରି ପରିବା ଆଣିକି ଲୁଣ ଗୋଳେଇକି ରଖିଛନ୍ତି କି? ତେବେ ଚାଲନ୍ତୁ, ଯଦି ରଖିନାହାନ୍ତି ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆଉ ମୁଁ କିପରି ଲୁଣ ଗୋଳେଇକି ପରିବାକୁ ରଖୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର video kitchen tips with Bapina and Mamuni vlogs.
ଏହାପର ଟିପ୍ସଟି ହେଉଛି ଚାହାପତିକୁ ନେଇକି। ଦେଖନ୍ତୁ, ଯେତେବେଳେ ଆମେ ଏହିପରି ବଡ଼ ବଡ଼ ପ୍ୟାକେଟ୍ ଚାହାପତି ଘରକୁ ଆଣନ୍ତି, ତ ଆମେ କ'ଣ କରନ୍ତି, ଅଳ୍ପ କିଛି ଏହିପରି ଡବାରେ ପୂରେଇ ଦିଅନ୍ତି। ଡବାରେ ପୂରେଇ ଦେଲା ପରେ ବାକି ରହିଯାଏ ଫାଙ୍କା, ତ ଆମେ କାଟି ଦେଇଥାନ୍ତି ସାଇଡ଼୍। ତ ତାକୁ ଯଦି ଏପରି ରଖିବା ତ ହେଇ ଦେଖନ୍ତୁ ଢାଳି ହବ, ତା ସହିତ ବି କ'ଣ ହବ, ଚାହାପତି ପୋକ ବି ଲାଗିଯିବ, ତା ସହିତ ମୁଣ୍ଡା ବି ହେଇଯିବ। ତେଣୁ ତାକୁ କିପରି ସାଇତିବା ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଦୀପ ନେଇଛି, ଦୀପ ଜଳେଇଦେଲି। ଜଳେଇ ଦେଇକି କ'ଣ କଲି, ଚାହାପତିର ଏହିପରି ଚାହାପତିର ଜରିକି ଏହିପରି ଭାବରେ ମୁଁ ମୋଡ଼ିଦେଲି। ମୋଡ଼ି ଦେଇକି ଦେଖନ୍ତୁ ନିଆଁରେ ଏହିପରି ଭାବରେ ଦେଖେଇ ଦେଇକି ଚାପିଦେଲି। କାରଣ ଚାପିଦେବା ଦ୍ୱାରା କ'ଣ ହବ ନା ଚାହାପତି ଜରି ସେଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ଚାହାପତି ଜରି ପୁରା ସେଟ୍ ହେଇଗଲା। ଆଉ ଯେତେ ପକେଇଲେ ବି ଢାଳି ହବନି କି ଚାହାପତି ବି ଆପଣଙ୍କର ଖରାପ ହବନି। ଏ ଟିପ୍ସଟି ଆଶା କରେ ଭଲ ଲାଗିବ। ଆଉ ଆପଣ ଯେକୌଣସି ଗ୍ରୋସରୀ ଜିନିଷ ଆଣିବେ ଏପରି ପ୍ୟାକେଟ୍ ବାଲା, ତ ଆପଣ ଏହିପରି ଭାବରେ ଗ୍ୟାସରେ ବି ଦେଖେଇ ପାରନ୍ତି କିମ୍ବା ମହମବତୀରେ ବି ଦେଖେଇକି ଆଉ ମୁହଁକୁ ଏହିପରି ଭାବରେ ବନ୍ଦ କରିଦେବେ, ଯାହାଦ୍ୱାରା ଯେମିତି ପ୍ୟାକିଂ ହେଇଥିବ ସେହିପରି ରହିବ ଆଉ ଆପଣଙ୍କର ଜିନିଷ ନଷ୍ଟ ହେବନି। ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ସେୟାର କରିବାକୁ ଜମା ଭୁଲିବେନି। ଏଇ ଟିପ୍ସଟି ହେଉଛି ମୋର ଅଟାକୁ ନେଇକି। ସାଧାରଣତଃ ଭାବରେ ଆମେ ଯଦି ପୁରୀ ବା ପରଟା କରୁ, ତେବେ କ'ଣ କରନ୍ତି ନା ଅଟାକୁ ଖାସ୍ତା କରନ୍ତି। ଖାସ୍ତା କରିବା ପାଇଁ କ'ଣ ଦରକାର ନା ହୁଏତ ସାଧା ତେଲ ନହେଲେ ଘିଅ, ଏ ଦୁଇଟା ଭିତରୁ ଯାହାହେଲେ ବି ଗୋଟେ ଦରକାର। ତେଣୁକରି ତାକୁ ଯଦି ଘିଅ କି ତେଲ ପକେଇବା ତ ମେଜରମେଣ୍ଟରେ କରିକି ପକେଇବା। ତ ଚାଲନ୍ତୁ ଦେଖିବା ମୁଁ କିପରି ଖାସ୍ତା କରୁଛି ଅଟାକୁ, ଆଉ ଯାହାଦ୍ୱାରା ଆପଣଙ୍କର ରୁଟି ହଉ ବା ପରଟା ହଉ ତା ନରମ ହେବ ଖାସ୍ତା କରିବା ଦ୍ୱାରା। ଚାଲନ୍ତୁ ଦେଖିନେବା କିପରି ହେଉଛି। ଆମେ କ'ଣ କରନ୍ତି, ଚାମଚ ନିଅନ୍ତି, ଚାମଚରେ ତେଲ ଢାଳିକି ଦିଅନ୍ତି। ନହେଲେ ସେମିତି ଯଦି ଢାଳିବା ତ ଅଧିକ ହେଇଯିବ ତେଲ, କାରଣ ଯେହେତୁ ତେଲ ଖାଇବା ଏତେ ଭଲ ନୁହଁ, ତ ନିଶ୍ଚିତ ତେଲ ବି ପୁରୀ ହଉ ବା ପରଟା ହଉ ତେଲ ପଡ଼ିକି ହବ, ତ ଅଳ୍ପ ତେଲ ପକେଇବା, ମାପିକି ତେଲ ପକେଇବା। ସେଥିପାଇଁ ଆପଣ କ'ଣ କରିବା ନା ଚାମଚରେ ତେଲ ନ ପକେଇକି ଆମେ କ'ଣ କରିବା, ଦେଖନ୍ତୁ ଏହିପରି ଭାବରେ ଗୋଟେ ଚାମଚ ନେବେ। ଯେହେତୁ ଆପଣ ଚାମଚ ତେଲ ପକେଇବେ ତ ତାହାର ମେଜରମେଣ୍ଟ କେମିତି କରିବେ, ଦେଖନ୍ତୁ ଏଠି ଅଟାରେ ଆପଣ କ'ଣ କରିବେ, ଏହିପରି ଭାବରେ ଦେଖନ୍ତୁ ଚାମଚର ଗୋଟେ ଦାଗ କରିଦେବେ। କରିଦେଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ଡାଇରେକ୍ଟ ତା ଦେହରେ ଦେଖନ୍ତୁ ଡାଇରେକ୍ଟ ତା ଦେହରେ ତେଲ ଢାଳିବେ, ଯାହାଦ୍ୱାରା କ'ଣ ହବ ନା ଆପଣଙ୍କର ଚାମଚ ଆଉ ଘି ତେଲ ହବନି, ଯାହାଦ୍ୱାରା ଚାମଚରେ ତେଲ ଲାଗିବନି ବି, ଆଉ ଆକୁ ଆଉ ସଫା କରିବାକୁ ପଡ଼ିବନି, ଏବଂ ଏକା ଉପାୟରେ ଆପଣ ଅଟାକୁ ଖାସ୍ତା କରିପାରିବେ। ଏ ଟ୍ରିକ୍ସଟି ଆଶା କରେ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଏଇ ଛୋଟିଆ ଛୋଟିଆ ଟ୍ରିକ୍ସ ମାଧ୍ୟମରେ ଗୃହିଣୀମାନେ ନିଜର ସମୟ ସହିତ ପଇସା ବି ବଞ୍ଚେଇ ପାରିବେ। ତ ଟ୍ରିକ୍ସଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଏଇଟା ହେଉଛି ମୋର ବିଶେଷ କରି ତେଲ ଜରିକୁ ନେଇକି। ସାଧାରଣତଃ ଭାବରେ ଆମେ ତ ସବୁବେଳେ ଘରେ ଆଣିକି ଏହିପରି ଭାବରେ ତେଲ ଜରି ପ୍ୟାକେଟ୍ ରଖିଥାଉ, କାରଣ ଏବେ ତ ପ୍ୟାକେଟ୍ ହେଇଗଲାଣି, ତ ସବୁ କଥା ଏହିପରି ଭାବରେ ପ୍ୟାକେଟ୍ରେ ଆସିଥାଏ। ତ ହଠାତ୍ ଆମେ ରୋଷେଇ କରୁଛନ୍ତି, ତ ଆମର ତେଲ ସରିଗଲା, ତ ହଠାତ୍ ଆମେ କ'ଣ କରିବା, ତେଲ ଘରୁ ନେଇ ଆସିବା, ଏହିପରି ଭାବରେ କାଟିଦେବା ଏବଂ ଏହିପରି ଭାବରେ ଢାଳିକି ଆକୁ ବ୍ୟବହାର କରିଦେବା। କିନ୍ତୁ ଯଦି ଆପଣ ତାକୁ ଏମିତି ରଖିବେ ତ ଢାଳି ହେଇକି ପୁରା ତେଲ ନଷ୍ଟ ହେଇଯିବ, ଆଉ ଯାହାଦ୍ୱାରା ଆପଣଙ୍କର ପଇସା ବି ବର୍ବାଦ ହେବ, ତାପରେ ତାକୁ ସଫା କରିବାକୁ ବହୁତ ହି ସମୟ ବି ବର୍ବାଦ ହେବ। ସେଥିପାଇଁ ଆପଣ ତାକୁ କେମିତି ସାଇତିବେ ଦେଖନ୍ତୁ।
ହଠାତ୍ ତ କାଟି ଦେଇଛନ୍ତି, ତା ସହିତ ଆପଣ ବି ରୋଷେଇରେ ବ୍ୟସ୍ତ ଅଛନ୍ତି, ତ ଆପଣଙ୍କୁ ସମୟ ନାହିଁ ଆକୁ ଆଉ ଗୋଟେ ଅଲଗା ବୋତଲରେ ଭର୍ତ୍ତି କରିବା ପାଇଁ। ତ ଆପଣ କ'ଣ କରିବେ, ଗୋଟେ ରବର ତ ସମସ୍ତଙ୍କ ଆଭେଲେବୁଲ ଥିବ, ତ ରବର ନେଇଯିବେ। ଯଦି ନଥିବ ତ ଗ୍ରୋସରୀ ଦୋକାନରୁ ସବୁବେଳେ ଏହିପରି ଭାବରେ ରବର ଆଣିକି ରଖୁଥିବେ। ତ ଏହିପରି ଭାବରେ ରବର ନେଇଯିବେ ଏବଂ ତାକୁ ମୁହଁରୁ ବାନ୍ଧିଦେବେ। କିନ୍ତୁ ତଥାପି ଆପଣ ଯଦି ଏହିପରି ଭାବରେ ବାନ୍ଧିବେ, ତଥାପି ଢାଳି ହେବାର ଭୟ ଥିବ। କିନ୍ତୁ ଆପଣ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ଗୋଟେ ଜାଗା ନେଇଯିବେ, ଚାରିକଣିଆ ଜାଗା ନେଇଯିବେ, ନହେଲେ କୁନି ହାଣ୍ଡି ବି ନେଇଗଲେ ଚଳିବ। ତ ନେଇକି ଏହିପରି ଭାବରେ ଥୋଇଦେବେ। ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ ମାସ ମାସ ଧରିକି ବି ଥୋଇବେ, ତ ଆପଣଙ୍କର ତେଲ ବୁନ୍ଦେ ବି କୋଉଠି ନଷ୍ଟ ହବ ନାହିଁ। ଯଦି କି ଆପଣଙ୍କ ସମୟ ନାହିଁ କି ଆପଣ ମନେ ନାହିଁ, ଆପଣ ଭର୍ତ୍ତି କରିନାହାନ୍ତି, ତ ଆପଣ ଏହିପରି ଭାବରେ ଯଦି ନେଇକି ଯୋଉଠି ବି ଥୋଇ ଦେଇଥାନ୍ତୁ, ଥୁଆ ହେଇଥିବ, ଆପଣଙ୍କର ତେଲ ବିଲକୁଲ ବି ବର୍ବାଦ ହେବ ନାହିଁ। ଟ୍ରିକ୍ସଟି ଆଶା କରେ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲିବେନି ଏବଂ ଭିଡ଼ିଓକୁ ପୁରା ଦେଖିବେ ସ୍କିପ୍ ନ କରି ଏବଂ କମେଣ୍ଟରେ ମଧ୍ୟ ଜଣେଇବେ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ନେକ୍ସଟ ଭିଡ଼ିଓ। ଟିପ୍ସଟି ହେଉଛି ମୋର ଲୁଣକୁ ନେଇକି। ତ ଲୁଣ ଆମେ କ'ଣ କରନ୍ତି ନା ଖାଇବାରେ ବ୍ୟବହାର କରନ୍ତି, କାରଣ ଲୁଣ ଯଦି ଯେକୌଣସି ଜିନିଷରେ ନ ପଡ଼ିବ ତ ସ୍ୱାଦ ଲାଗିବନି। ତେବେ ଚାଲନ୍ତୁ ଆଜି ଦେଖିବା ଲୁଣକୁ କିପରି ଆମେ ମାନେ ପରିବାରେ ବି ବ୍ୟବହାର କରିପାରିବା। ମାନେ ଏଇ ପରିବାକୁ, ପରିବା ହଉ ବା ଫଳ ହଉ, ତ ଆପଣ ଯଦି ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜ୍ ବି ହଉ ସାଇତିବାକୁ ଚାହାନ୍ତି, ତ ନିଶ୍ଚିତ ଭାବରେ ଲୁଣ ଦେଇକି ସାଇତନ୍ତୁ। ଦେଖିବେ ଆପଣଙ୍କର ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ସାଇତା ହେଇକି ରହିବ। ତେବେ ଚାଲନ୍ତୁ ଦେଖିବା କିପରି ମାନେ ଫ୍ରିଜରେ ଲୁଣ ଦିଆ ହେଇକି ଫଳକୁ ସାଇତା ହେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କୁନି କାଚ ଗିନା ନେଇଛି। ତ ଆପଣ ସବୁବେଳେ ମନେ ରଖିବେ, କାଚ ଗିନା ନେବେ, ନେଇକି ତା ଦେହରେ କିଛି ଲୁଣ ନେବେ। ଦେଖନ୍ତୁ, ଏପରି ଭାବରେ କିଛି ଲୁଣ ନେବେ, ନେଇକି ଫ୍ରିଜରେ ଥୋଇବେ। ଚାଲନ୍ତୁ ଯିବା ଫ୍ରିଜରେ ବର୍ତ୍ତମାନ ଥୋଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଫ୍ରିଜର ଡାଲାରେ ସବୁ ପରିବା ଥୁଆ ହେଇଛି। ଆଉ ପରିବା ବି ଦେଖନ୍ତୁ ଏଠି ବର୍ତ୍ତମାନ ପାଣି ପାଣି ହେଇଯାଇଛି, ଯେହେତୁ ଫ୍ରିଜରେ ବରଫ ହୁଏ। ତ ଦେଖନ୍ତୁ, ପଦାରେ ରହିଲେ ପାଣି ହେଇଯାଇଛି ବା ଏ ଜରି ଦେଖନ୍ତୁ ପୁରା ପାଣି। ତ ଆପଣ ସେଥିପାଇଁ କ'ଣ କରିବେ, କିଛି ଲୁଣ ନେବେ, କାଚ ଗିନାରେ ଲୁଣ ନେଇକି ଏହିପରି ଭାବରେ ପରିବା ଡାଲାରେ ଥୋଇଦେବେ। ଥୋଇଦେବା ଦ୍ୱାରା କ'ଣ ହବ ନା, ଯୋଉ ସବୁ ପାଣି ଯୋଉ ଜରିରେ ଲାଗୁଛି ବା ପରିବାରେ ଲାଗୁଛି, ତ ଲୁଣ ଅବଜର୍ଭ କରିନେଇଯିବ ବା ଶୋଷି ନେଇଯିବ। ଯାହାଦ୍ୱାରା କ'ଣ ହବ ନା ଆପଣଙ୍କର ପରିବା ସୁରକ୍ଷିତ ରହିବ ଆଉ ଆପଣଙ୍କର ପରିବା ପଚିବନି। ଆଶା କରେ ଟ୍ରିକ୍ସଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଟିଲ୍ ଦେନ୍ ବାଏ ବାଏ, ନମସ୍କାର।